ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପୁରୁଣାପାଟଣା ନାକା ପଏଣ୍ଟରେ କୋଭିଡ ପରୀକ୍ଷା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସୀମାନ୍ତ ପୁରୁଣାପାଟଣା ନାକା ପଏଣ୍ଟରେ କୋଭିଡ ପରୀକ୍ଷା କରାଯାଇଛି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହି କୋଭିଡ ପରୀକ୍ଷାଟି କରାଯାଇଥିବା ବେଳେ ଡକ୍ଟର ସସ୍ମିତା ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଏଲ୍ଟି ସନ୍ତୋଷ ପଟ୍ଟନାୟକ, ଶୁଭେନ୍ଦୁ କୁମାର ଖାଡ଼ଙ୍ଗା, ନିହାରଞ୍ଜନ ଘୋଷ, ଚନ୍ଦ୍ରଶେଖର ପ୍ରମୁଖ ଏହାକୁ ପରିଚାଳନା କରିଥିଲେ। ଏହି ନାକା ପଏଣ୍ଟଟି ଆନ୍ଧ୍ର ଓଡ଼ିଶା ସୀମାନ୍ତ ହୋଇଥିବା ବେଳେ ପୋଲିସର ସହାୟତାରେ ପାରଳାଖେମୁଣ୍ଡିକୁ ଆସୁଥିବା ଲୋକଙ୍କ ବାଧ୍ୟତାମୂଳକ କୋଭିଡ ପରୀକ୍ଷା କରାଯାଉଛି। ନେଗେଟିଭ ରିପୋର୍ଟ ଆସିବା ପରେ ହିଁ ସହର ମଧ୍ୟକୁ ପ୍ରବେଶ ପାଇଁ ଅନୁମତି ରହିଛି। ଖବର ଲେଖିଲା ବେଳକୁ ଆଜି 18 ଗୋଟି ଆରଟିପିସିଆର ଏବଂ 52 ଗୋଟି ରେପିଡ ଆଣ୍ଟିଜେନ୍ ମାଧ୍ୟମରେ ଏହି କୋଭିଡ ପରୀକ୍ଷା କରାଯାଇଥିବା ବେଳେ କୌଣସି ସଂକ୍ରମିତ ଚିହ୍ନଟ ହୋଇନଥିବା ସୂଚନା ରହିଛି। ଗତ 24 ଘଣ୍ଟା ମଧ୍ୟରେ 19 ଗୋଟି କରୋନା ସଂକ୍ରମିତ ଚିହ୍ନଟ। ଗଜପତି ଜିଲ୍ଲାରେ ଗତ 24 ଘଣ୍ଟା ମଧ୍ୟରେ 19 ଗୋଟି କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହି ସଂକ୍ରମିତଙ୍କୁ ମିଶାଇ ଜିଲ୍ଲାରେ ମୋଟ 9429ରେ ପହଞ୍ଚିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସୂଚନା ମୁତାବକ ବର୍ତ୍ତମାନ ଜିଲ୍ଲାରେ 74 ଜଣ କରୋନା ସଂକ୍ରମିତ ଚିକିତ୍ସିତ ହେଉଥିବା ବେଳେ 9271 ଜଣ ସୁସ୍ଥ ହୋଇସାରିଛନ୍ତି। 79 ଜଣ ଏବେକୁ କରୋନା ସଂକ୍ରମଣରେ ନିଜର ଜୀବନ ହାରିଥିବା ସୂଚନା ରହିଛି। ଏସିଏଫ୍ଓ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ପାରଳାଖେମୁଣ୍ଡି ପହଞ୍ଚିଲେ କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ବନ ବିଭାଗ ଅଧିକାରୀ ଏସିଏଫ୍ଓ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲା ଦିନକୁ ଦିନ ରହସ୍ୟମୟ ହେବାକୁ ଯାଉଛି। କେତେବେଳେ ଏହା କେଉଁ ମୋଡ଼ ନେଉଛି, ତାହା ବାରିପାରିବା କଷ୍ଟ ହେଉଛି। ଏହି ମୃତ୍ୟୁ ମାମଲା ରହସ୍ୟମୟ ହୋଇଯାଉଥିବା ବେଳେ ଆଜି ପାରଳାଖେମୁଣ୍ଡିରେ କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍ ପହଞ୍ଚିଛନ୍ତି। ପ୍ରଥମେ ସେ ତଦନ୍ତର ସବିଶେଷ ତଥ୍ୟ ସଂଗ୍ରହ ପାଇଁ ଗଜପତି ଏସ୍ପି ତପନ କୁମାର ପଟ୍ଟନାୟକଙ୍କ ସହ ଆଲୋଚନା କରିଛନ୍ତି।
କ୍ରାଇମବ୍ରାଞ୍ଚଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆସିଛୁ। ଏ କେସ୍ରେ ଆଇଓଙ୍କୁ ଆମେ ହେଲ୍ପ କରିବାକୁ ଆସିଛୁ।
ସାର୍।
ତଦନ୍ତରେ ଆମେ ସାହାଯ୍ୟ କରିବାକୁ।
କେତେ ଜଣିଆ ଟିମ୍ ସାର୍?
ଆମେ ଚାରି ଜଣ ଟିମ୍ ଆସିଛୁ।
ସାର୍, ରହିବେ କେତେ ଦିନ ରହିବେ ଏଠି? କ'ଣ କାର୍ଯ୍ୟକ୍ରମ ରହିଛି?
ଆମ ଆଇଓ ତ ନାହାନ୍ତି। ଆଇଓ ଆସିଲା ପରେ ଡିସ୍କସନ୍ କରିବୁ। ଏସ୍ପିଙ୍କ ସହିତ ଦେଖା କଲୁ, ଡିସ୍କସନ୍ କଲୁ, ରହିବୁ, କାମ ସାରିକି ଆମେ ଯିବୁ।
ସାର୍, କୋଉ କୋଉ ଦିଗରେ ତଦନ୍ତ କରିବେ?
ଆମେ କରିବୁ, ଆସିଲେ ଆଇଓ ସାଙ୍ଗେ ଡିସ୍କସନ୍ କରି କ'ଣ କ'ଣ।
ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡୁଛି ସାର୍ ଏଠି? ନା।
ନା, ଆମେ ତଦନ୍ତ ଯାଇନୁ ନା।
ସାର୍।
ଆଇଓଙ୍କୁ ସାହାଯ୍ୟ କରିବୁ।
ସାର୍।
ଆଇଓଙ୍କ ସାଙ୍ଗେ ଡିସ୍କସନ୍ କଲୁ, ଆଇଓ ନାହାନ୍ତି।
ସାର୍।
ଆଇଓ ଆସିଲା ପରେ
ବର୍ତ୍ତମାନ ଆମେ କହିବା ସାର୍, କ୍ରାଇମବ୍ରାଞ୍ଚକୁ କେସ୍ ଗଲା ବୋଲି କହିବା?
ନାଇଁ, କ୍ରାଇମବ୍ରାଞ୍ଚ ଆସି, କ୍ରାଇମବ୍ରାଞ୍ଚ ଟିମ୍ ଚାରି ଜଣ ଟିମ୍ ଆସିଛନ୍ତି, ଆଇଓଙ୍କୁ ତଦନ୍ତରେ ସାହାଯ୍ୟ କରିବା ପାଇଁ ଆସିଛନ୍ତି।
କେସ୍ ପାରଳାଖେମୁଣ୍ଡି ଅଣ୍ଡରରେ ହିଁ ରହିବ, ପାରଳାଖେମୁଣ୍ଡି ଥାନା ଅଣ୍ଡରରେ ରହିବ?
ପାରଳାଖେମୁଣ୍ଡି ଥାନା ଅଣ୍ଡରରେ ରହିବ।
ସାର୍, କିଏ କିଏ ଆସିଛନ୍ତି, କ'ଣ ଆପଣ ପରିଚୟ?
ଚାରି ଜଣ। ମୁଁ ବିଜୟ କୁମାର ମଲ୍ଲିକ, DSP crime branch Cuttack, inspector Hansda Biswaranjan Raut, driver.
ଚାରି ଜଣ।
ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 45 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ ଦିଆଗଲା କୋଭିଡ ଟିକା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ମୁଖ୍ୟ ଚିକିତ୍ସାଳୟରେ 45 ବର୍ଷରୁ ଉର୍ଦ୍ଧ୍ୱଙ୍କୁ ଦ୍ୱିତୀୟ ଡୋଜ୍ କୋଭିଡ ଟିକା ପ୍ରଦାନ କରାଯାଇଛି। ଏହି ଟିକାକରଣ କାର୍ଯ୍ୟଟି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆୟୋଜିତ କରାଯାଇଥିବା ବେଳେ ଏଏନ୍ଏମ୍ ମମତା ସ୍ୱାଇଁ ଏବଂ ଇଲିସା ଶବରଙ୍କ ସହ ୟେସ୍ ଗୋବିନ୍ଦ ପ୍ରମୁଖ ଏହାକୁ ପରିଚାଳନା କରିଥିଲେ। ଖବର ଲେଖିଲା ବେଳକୁ ମୋଟ 72 ଜଣଙ୍କୁ ଏହି ଦ୍ୱିତୀୟ ଡୋଜ୍ କୋଭିଡ ଟିକା ଦିଆଯାଇଥିବା ସୂଚନା ରହିଛି। ବର୍ତ୍ତମାନ ଜିଲ୍ଲାରେ କରୋନା ସଂକ୍ରମଣ ନିୟନ୍ତ୍ରଣରେ ଥିବାବେଳେ ଟିକାକରଣକୁ ଗୁରୁତ୍ୱ ଦିଆଯାଇଛି।